ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭିଡ଼ିଓଟିରେ ମଡ୍ୟୁଲ୍ 13 ସ୍କୁଲ ଲିଡରସିପ୍, ବିଦ୍ୟାଳୟର ନେତୃତ୍ୱ ଉପରେ ଯେଉଁ ଟ୍ରେନିଂଟି ହେଇଛି ତା'ର ସିନପସିସ୍ ମୁଁ କହୁଛି। ଅନେକ ବନ୍ଧୁ ଅନୁରୋଧ କଲେଣି, ହେଲେ କିଛି ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ ଲାଗି ଭିଡ଼ିଓଟି ହେଇପାରିନଥିଲା। ବର୍ତ୍ତମାନ ମୁଁ କରୁଛି ଆପଣମାନଙ୍କ ଲାଗି। ଦେଖନ୍ତୁ, School leadership concepts and application introduction. ତାହେଲେ what do mean by school leadership? ଏ ଗୋଟେ ସାଧାରଣ କଥା, ଏଥିରେ କିଛି ସେମିତି ନୂଆ କଥା ନୁହେଁ। ତଥାପି ଆମେ ଆଲୋଚନା କରିବା ପୂର୍ବରୁ ଦେଖିବା ପ୍ରଦର୍ଶିକାର ବର୍ଣ୍ଣନା। ପ୍ରଦର୍ଶିକା ଯେଉଁ ମଡ୍ୟୁଲ୍ସ ମାନେ କରିଛନ୍ତି, କ'ଣ କରିଛନ୍ତି? ବିଦ୍ୟାଳୟ ଅବସ୍ଥିତି ଥିବା ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟ ପରିପ୍ରେକ୍ଷୀ ନେତୃତ୍ୱ ସମ୍ପର୍କିତ ଏକ ବ୍ୟାପକ ବୋଧଗମ୍ୟତା ଗଠନ କରିବାରେ ବିଦ୍ୟାଳୟ ନେତୃତ୍ୱ ଏହି ପ୍ରଦର୍ଶିକା ସାହାଯ୍ୟ କରେ। ପ୍ରାରମ୍ଭିକ ବିଦ୍ୟାଳୟ ମୁଖ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ନେତୃତ୍ୱ ଏବଂ ଫଳପ୍ରଦ ପେସାଦାର ବ୍ୟକ୍ତି ରୂପେ ଗଢ଼ିବାର ପ୍ରଧାନ ଉଦ୍ଦେଶ୍ୟ ନେଇ ଏ ପ୍ରଦର୍ଶନୀ ଏକାନ୍ତ ଭାବେ ବିକଶିତ କରାଯାଇଛି, ଯେଉଁମାନେ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଅଭିବୃଦ୍ଧିର ମୌଳିକ ଅଧିକାର ସହିତ ସେମାନଙ୍କ ବିଦ୍ୟାଳୟକୁ ଗୁଡ଼ିକୁ ପରିବର୍ତ୍ତନ ରୂପାନ୍ତରଣ କରିବା ଦିଗରେ ଆଗେଇ ନେବାକୁ ସମର୍ଥ ଅଟନ୍ତି। ତେଣୁ ଯେଉଁମାନେ ବିଦ୍ୟାଳୟର ଲିଡରସିପ୍ ବା ବିଦ୍ୟାଳୟକୁ ଯେଉଁମାନେ ଆଗେଇ ନେଉଛନ୍ତି, ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ, ସେଇମାନଙ୍କୁ ବା ଯେଉଁମାନେ ଇନଚାର୍ଜ ଅଛନ୍ତି ସେଇମାନଙ୍କୁ କିପରି ନେତୃତ୍ୱର ଧାରଣା, କିପରି ନେତୃତ୍ୱ ନେଲେ ବିଦ୍ୟାଳୟ ଆଗକୁ ଯିବ। କଥାରେ ଅଛି, ଘର ଯଦି ବାପା ଠିକ୍ ତାହେଲେ ଘର ଠିକ୍। ସେମିତି ବିଦ୍ୟାଳୟ ଯଦି ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ଅଛନ୍ତି, ତେବେ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଆଗକୁ ଚାଲିବ, ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶ ହେଇପାରିବ। କେବଳ ଶିକ୍ଷା ଶୈକ୍ଷିକ ବିକାଶ ନୁହେଁ, ତାର ସାମାଜିକ ବିକାଶ, ବିଦ୍ୟାଳୟର ସବୁ ଭିତ୍ତିଭୂମିର ବିକାଶ, ସବୁକିଛି ବହୁତ ସୁନ୍ଦର ହେବ। ସେଇ ଗୋଟେ କିପରି ହେବ, ସେ ନେତୃତ୍ୱର ଅଭାବ କିପରି ଶିକ୍ଷକମାନଙ୍କ ପାଖରେ ଦେଖାଯିବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦେଖାଯାଉଛି, ତାହାକୁ ପୂରଣ କରିବା ପାଇଁ ଇଏ ମଡ୍ୟୁଲଟିର ସବୁକିଛି ତାରି ଉପରେ ପର୍ଯ୍ୟବେସିତ। ଆଗକୁ ଯିବା। ତେଣୁ ସେଇ କ୍ରମରେ କହିଛନ୍ତି ପ୍ରଦେଶ ସୂଚନା, ପ୍ରଦେଶର ବର୍ଣ୍ଣନା କରାଯାଇଛି। ତାପରେ ଉପକ୍ରମ, ସେଇଟା ଆମେ ଆଲୋଚନା କରିବାନି। ତାପରେ ସେଇ ବିଦ୍ୟା ଅତିରିକ୍ତ ପଠନ ମଧ୍ୟ ଦେଇଛନ୍ତି। ବିଦ୍ୟାଳୟ ନେତୃତ୍ୱ, ବିଦ୍ୟାଳୟ ନେତୃତ୍ୱ ଧାରଣା କହିଛନ୍ତି। ବିଦ୍ୟାଳୟ ନେତୃତ୍ୱ ଧାରଣା ଲିଖିତ ପ୍ରତିଲିପି ଯାହା ଯାହା ସେମାନେ କହିଛନ୍ତି ତାକୁ ସୂଚୀପତ୍ର ଆକାରରେ ଦେଇଛନ୍ତି। ତେଣୁ ବର୍ତ୍ତମାନ କହୁଛି ଯେଉଁ ବିଦ୍ୟାଳୟ ନେତୃତ୍ୱରେ କ'ଣ କ'ଣ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ ଲେଖି ଯାହା ସେମାନେ କହିଛନ୍ତି ସେଗୁଡ଼ାକ ଯଦି ନୋଟ୍ ଦିନ ଆମେ ସେଇଟା ଆଲୋଚନା କରିବାନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଶେଷକୁ ଯିବା ଯେ ବିଷୟ ସୂଚୀ ରୂପରେଖ, ଯେଉଁ ବିଷୟ ଗୁଡ଼ିକ କରିଛନ୍ତି ତାର ଆଉଟଲାଇନ୍ ଦେଇଦେଇଛନ୍ତି। ବିଦ୍ୟାଳୟ ନେତୃତ୍ୱ ଧାରଣା, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ, ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତିର ବିକାଶ କରିବା, ଏକ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ବିକାଶ ଯୋଜନା କରିବା। ତେଣୁ ଏଇ ଯେଉଁ ପାଞ୍ଚୋଟି ଦେଲେ ଆଉଟଲାଇନ୍, ମଡ୍ୟୁଲ୍ ଆଉଟଲାଇନ୍ ବା କୋର୍ସ ଆଉଟଲାଇନ୍, ପ୍ରଥମେ ହେଉଛି what you mean school leadership, ପ୍ରଥମେ ତାର ଧାରଣା ଦେଇଛନ୍ତି। ତାପରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ, this is the most important part. Learners ମାନଙ୍କର ଯେଉଁ ତାଙ୍କର ଶିଖିବାର ଶୈଳୀ ବା ସେମାନେ କେତେ ଶିଖିପାରିବେ, what are the outcomes we are achieving in the classrooms or in the school, ତା ଉପରେ କିପରି ନେତୃତ୍ୱର ପ୍ରଭାବ ପଡ଼ୁଛି ସେଇଟା ମଧ୍ୟ ବର୍ଣ୍ଣନା କରିଛନ୍ତି। ଶିକ୍ଷାର୍ଥୀଙ୍କ ଶିକ୍ଷଣର ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ, ପୁଣି ଶିକ୍ଷାର୍ଥୀଙ୍କର ଯେଉଁ ଶୈକ୍ଷିକ ଅଭିବୃଦ୍ଧି, ଲର୍ଣ୍ଣିଂ ଡେଭଲପମେଣ୍ଟ, ତା ଉପରେ କିପରି ନେତୃତ୍ୱର ପ୍ରଭାବ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତିର ବିକାଶ, କିପରି ଗୋଟିଏ ଏଜୁକେସନାଲ କଲଚର ବା ଲର୍ଣ୍ଣିଂ କଲଚର କିପରି ବିଦ୍ୟାଳୟରେ ଡେଭଲପ୍ ହେବ ତା ମଧ୍ୟରେ ତାହା ମଧ୍ୟ ସେମାନେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଶେଷରେ ଏକ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ବିକାଶ ଯୋଜନା କରିବା, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ପ୍ରତି ସ୍କୁଲ ପାଇଁ ଏହା ତ ସମାନ ନୁହେଁ। ତେଣୁ ସ୍କୁଲର ଅବସ୍ଥିତି ଏବଂ ପରିସ୍ଥିତିକୁ ନେଇ କିପରି ବିକାଶ କରାଯାଇପାରିବ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଧାରଣା ଦିଆଯାଇଛି। ତାହେଲେ ବିଦ୍ୟାଳୟ ନେତୃତ୍ୱ କହିଲେ ଆମେ କ'ଣ ବୁଝୁଛେ, ପ୍ରଥମେ ତାହା ସେ କହିଛନ୍ତି। ସମସ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ସ୍ୱାଗତ କରୁଛୁ। ଆମେ ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ବିଦ୍ୟାଳୟ ନେତୃତ୍ୱର ବିକାଶ ମାନେ ଆମେ କାହିଁକି କହୁଛୁ? ସାରା ବିଶ୍ୱରେ ବିଦ୍ୟାଳୟ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସାମଗ୍ରିକ ବିକାଶ ପାଇଁ ବିଦ୍ୟାଳୟ ନେତୃତ୍ୱର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରୂପେ ଅଭିହିତ ହୋଇଛି। ଆପଣମାନଙ୍କୁ ମୁଁ ଏଇଠି କହି ରଖେ ଯେ ଆଗେ ବିଦ୍ୟାଳୟର ଭିତ୍ତିଭୂମି କିଛି ନଥିଲା। ବରଗଛ ତଳେ ହେଉ, ଆମ୍ବ ଗଛ ତଳେ ହେଉ, ଓଉ ଗଛ ତଳେ ହେଉ, ଶିକ୍ଷକମାନେ ସେମାନଙ୍କର ଛାତ୍ରମାନଙ୍କୁ ଗଢ଼ି ତୋଳୁଥିଲେ। ବା ଜଙ୍ଗଲରେ ଆମେ ଯେଉଁ କହୁଛେ ଆଶ୍ରମ ଥିଲା, ଶିକ୍ଷା ଗୁରୁକୁଳ ଆଶ୍ରମ ଥିଲା, ସେତେବେଳେ ଯୋଡ଼ିଏ କଥା ଥିଲା, ଗୋଟିଏ ଗୁରୁ ଆଉ ଗୋଟିଏ ଶିଷ୍ୟ। ତେଣୁ ଶିକ୍ଷକ ହେଉଛି ଗୋଟିଏ ଏମିତି ପଦବାଚୀ ବା ଏପରି ଏକ ମାଧ୍ୟମ ଯାହା ଶିକ୍ଷାର୍ଥୀର ବା କୌଣସି ଛାତ୍ରର ଜୀବନକୁ ଘୋର ପ୍ରଭାବିତ କରିଥାଏ ଏବଂ ସମସ୍ତ କିଛି ସେ ଚେଞ୍ଜ କରିଦିଏ। ଯେପରି ମାଟି ପେଣ୍ଡୁଳା, ସେ ମାଟି ପେଣ୍ଡୁଳାକୁ ସୁନ୍ଦର କରି କଣ୍ଢେଇଟେ ଗଢ଼ିପାରେ କିମ୍ବା ହାଣ୍ଡି କରିପାରେ କିମ୍ବା ସୁରେଇ କରିପାରେ, କିଛି ବି ପରିବର୍ତ୍ତନ କରିପାରେ। ତେଣୁ ସେଠି ଶିକ୍ଷକଙ୍କର ଗୋଟେ ଗୁରୁତ୍ୱ, ଯାହାକି ଆଜି ନୁହେଁ, ପୁରା ପ୍ରଥମରୁ ସେଇଟା ସମସ୍ତେ ଅନୁଭବ କରିଛନ୍ତି। କିନ୍ତୁ ତା ସହିତ ଯେତେବେଳେ କୌଣସି ଗୁରୁକୁଳ ହେଉ ବା କୌଣସି ବିଦ୍ୟାଳୟ ଆମେ ଆଲୋଚନା କରିବା, ସେଥିରେ ଯିଏ ମୁଖ୍ୟ ଥାଆନ୍ତି, ଗୁରୁକୁଳରେ ଯିଏ ମୁଖ୍ୟ ଥାଆନ୍ତି କିମ୍ବା କୌଣସି ବିଦ୍ୟାଳୟର ମୁଖ୍ୟ ଥାଆନ୍ତି, ତାଙ୍କର ପ୍ରଭାବ ଆଜି ନୁହେଁ, ଆଦିମ କାଳରୁ ଏହା ପ୍ରମାଣିତ ଯେ ତାଙ୍କ ଲାଗି ହିଁ ଯଦି ସେ ଠିକ୍ ବା ତାଙ୍କର ଯେଉଁଭଳି ପରାକାଷ୍ଠା ଥିବ, ତାଙ୍କର ଯେଉଁଭଳି ଉଦ୍ୟମ ଥିବ, ତାଙ୍କର ଯେଉଁଭଳି ମନୋବଳ ଥିବ, ତାଙ୍କର ଯେଉଁଭଳି ଆତ୍ମବିଶ୍ୱାସ ଥିବ, ତାଙ୍କର ଯାହା ଲକ୍ଷ୍ୟ ଥିବ, ତାହା ହିଁ ସମଗ୍ର ବିଦ୍ୟାଳୟ ପ୍ରତିଫଳିତ ହୋଇଥାଏ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତାହା ପ୍ରତିଫଳିତ ହୋଇଥାଏ। ସେଇଥିପାଇଁ ଏ ବିଦ୍ୟାଳୟ ନେତୃତ୍ୱ କିଏ ନିଅନ୍ତି ନା ବିଦ୍ୟାଳୟର ମୁଖ୍ୟ କିମ୍ବା ଯିଏ ଚାର୍ଜରେ ଥାନ୍ତି ମୁଖ୍ୟ। ସେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରନ୍ତି କିମ୍ବା ଇନଚାର୍ଜ ହେଡ଼ମାଷ୍ଟର ହେଇପାରିଥାନ୍ତି। ତାହେଲେ ସେ ବିଷୟରେ ମଧ୍ୟ ସେମାନେ ଅତିରିକ୍ତ ପାଠ ଦେଇଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ବିଦ୍ୟାଳୟ ନେତୃତ୍ୱର ମୁଖ୍ୟ ଯେଉଁ ସାତୋଟି ଜିନିଷ ଆପଣ ଦେଖନ୍ତୁ, ସାତୋଟି ଜିନିଷ କ'ଣ? ସାତୋଟି ଜିନିଷ କହୁଛି ଭାଗିଦାରିତାକୁ ଆଗେଇ ନେବା। This is one of the important point. ଭାଗିଦାରିତା କ'ଣ? ବିଦ୍ୟାଳୟ ଜଣଙ୍କର ନୁହେଁ। ବିଦ୍ୟାଳୟରେ ପ୍ୟାରେଣ୍ଟସ୍, ଯଦି ସରକାରୀ ବିଦ୍ୟାଳୟ ସରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ, ତେଣୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ସେଥିରେ ଅଛି। ଆଜ୍ ଏ ହେଡ଼ମାଷ୍ଟର ସେ ନିଜେ ଭାବିବା ଦରକାର ଯେ କେବଳ ମୁଁ ଏଠି ପଢ଼ଉନି ବା ମୋର କେବଳ କଣ୍ଟ୍ରିବ୍ୟୁସନ୍ ନାହିଁ ଏ ସ୍କୁଲରେ, ବରଂ ଅନ୍ୟ ସମସ୍ତଙ୍କର ମୋ ଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଅଛି। ସେ ଯେଉଁ ଭାଗିଦାରିତା, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଭାଗିଦାରିତା ଅଛି ବା କମ୍ୟୁନିଟିର ଯେଉଁ ଭାଗିଦାରିତା ଅଛି, ଯେଉଁମାନେ ଗାଁର ଲୋକମାନଙ୍କର ଉତ୍ସାହ ଏବଂ ଆଗ୍ରହରେ ବା ଯେଉଁମାନଙ୍କର କିଛି ଦାନରେ ମଧ୍ୟ ଆଗରୁ ସ୍କୁଲ ଚାଲୁଥିଲା, ସେମାନଙ୍କର ମଧ୍ୟ ସ୍କୁଲରେ ଭାଗିଦାରିତା ଅଛି। ଯେଉଁମାନେ ଏଠି ପଢ଼ିକି ଚାଲି ଯାଇଛନ୍ତି, ସେମାନଙ୍କର ମଧ୍ୟ ସ୍କୁଲରେ ଭାଗିଦାରୀ ଅଛି। ତେଣୁ ସେ ଭାଗିଦାରିତାକୁ କିପରି କମ୍ୟୁନିଟି ପାର୍ଟିସିପେସନ୍କୁ ଆଗେଇ ନେବା, ତାକୁ ସେଠି ବ୍ଲକ୍ ନ କରିବା, ତାକୁ ଦେଖିବା ପ୍ରଧାନ ଶିକ୍ଷକଙ୍କର ଗୋଟିଏ ସବୁଠୁ ବଡ଼ ନିହାତି ଭାବରେ କର୍ତ୍ତବ୍ୟ ବୋଲି ଆପଣ ଭାବନ୍ତୁ, ଯେଉଁଟାକି ଭାଗିଦାରିତାକୁ ଆଗେଇ ନେବା, ଯେଉଁଟା ବର୍ତ୍ତମାନ କେତେ କେଉଁଠି ଲ୍ୟାକୁନା ଦେଖାଯାଉଛି, ଯାହାଫଳରେ କେତେ ଶିକ୍ଷକଙ୍କୁ ମଧ୍ୟ ବଦନାମ ସେମାନେ ଜାଣିଶୁଣି କରୁଛନ୍ତି ବା ପଲିଟିକାଲାଇଜେସନ୍ ହେଇଯାଉଛି। ତେଣୁ ସେ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ବା ସେୟାରିଂ, ତାକୁ ନିହାତି ଭାବରେ ଏଇଟାକୁ ଆଗେଇ ନେବା ପ୍ରଧାନ ଶିକ୍ଷକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ନେତୃତ୍ୱର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାପରେ ବିଦ୍ୟାଳୟ ପ୍ରଶାସନ ନେତୃତ୍ୱ ନେବା, ଏଇଟା ନିହାତି ଭାବରେ as a leader, as a headmaster, as a headmistress ବିଦ୍ୟାଳୟ ନେତୃତ୍ୱ ଆପଣ ନେବେ। ବିଦ୍ୟାଳୟକୁ କେଉଁ ବାଟରେ ଯିବା, ବିଦ୍ୟାଳୟକୁ କ'ଣ ଅସୁବିଧା ଆସିଲା, କ'ଣ ସୁବିଧା ଆସିଲା, you are the sole responsible. ତେଣୁ ସେଇଟା ଯେଉଁ ବିଦ୍ୟାଳୟ ପ୍ରଶାସନ ନେତୃତ୍ୱ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରେ ଆପଣ ଯେଉଁ ଅଫିସ୍ ଅଣ୍ଡରରେ କାମ କରୁଛନ୍ତି, ସେ ଅଫିସ୍ ସହିତ ଆପଣଙ୍କର କ'ଣ ଅସୁବିଧା ହେଉଛି ବା ସେଥିରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରଶାସନ ଆପଣ ନେତୃତ୍ୱ ନେବେ। କୌଣସି ଶିକ୍ଷକର କିଛି ଚାକିରିରେ ଅସୁବିଧା ହେଉ କିମ୍ବା କୌଣସି ଛାତ୍ରର ଆଡ଼ମିସନ୍ ଅସୁବିଧା ହେଉ, ତାର କ୍ୟାରିୟରରେ କୌଣସି ଅସୁବିଧା ହେଉ, ତାହେଲେ you are the sole responsible to carry out all those things, to solve all those things. ତେଣୁ ସେଠି ଆପଣ ବିଦ୍ୟାଳୟ ନେତୃତ୍ୱ ନେବେ। ତାପରେ ତୃତୀୟ ଆସିଲା ଅଭିନବୀକରଣ ସମୂହକୁ ଆଗେଇ ନେବା। ଅଭିନବୀକରଣ ମିନ୍ସ ରେନୋଭେସନ୍। ସ୍କୁଲ ଯେମିତି ଥିଲା ସେମିତି ଆଉ ନାହିଁ ନା। ଆଗେ ଥିଲା ଯେଉଁ ଆମେ କହୁଛେ ଜଙ୍ଗଲର ଗଛ ମୂଳେ ଥିଲା, ଆଉ ସେ ଗଛ ମୂଳେ ନାହିଁ। ବର୍ତ୍ତମାନ ବିଦ୍ୟାଳୟର ଢାଞ୍ଚା ପରିବର୍ତ୍ତନ ହେଇଗଲାଣି। ମାଟି ଘରୁ ଆଜବେଷ୍ଟ ଘର, ଆଜବେଷ୍ଟରୁ ଛାତ ଘର, ଛାତ ଘରୁ ବର୍ତ୍ତମାନ ଟାଇଲ୍ ଘର ଆସିଲାଣି। ଟାଇଲ୍ ଘରେ ଆଗେ ପାଣି ନଥିଲା, ବର୍ତ୍ତମାନ ପାଣି, latrine, bathroom, everything is being provided according to the changing scenario of the society. ତେଣୁ ସୋସାଇଟିରେ ଯାହା ପରିବର୍ତ୍ତନ ଘଟୁଛି, ତାହା ବିଦ୍ୟାଳୟମାନଙ୍କର ମଧ୍ୟ ଘୋର ପରିବର୍ତ୍ତନ ଘଟୁଛି। ତେଣୁ ତାକୁ ସେ ଯେଉଁ ଅଭିନବୀକରଣ ନିହାତି ଦରକାର, ତାକୁ ଆପଣ ସମୟ ସହିତ ଗୋଟେ ଆଜ୍ ଏ ହେଡ଼ମାଷ୍ଟର ତାକୁ ମଧ୍ୟ ବଦଳେଇବା ଆପଣଙ୍କର ନିହାତି ଭାବରେ ସବୁଠୁ ବଡ଼ ଧର୍ମ। ଖାଲି ସେତିକି ନୁହେଁ, ଇଏ ତ ଗଲା ଇନଫ୍ରାଷ୍ଟ୍ରକ୍ଚର। ଶୈକ୍ଷିକ ଯାହା ଚେଞ୍ଜ ହେଉଛି ବର୍ତ୍ତମାନ, ଯେମିତି ଆମେ କହୁଛେ ଆଇସିଟିର ବିନା ଆଉ ଶିକ୍ଷା ବୋଧ ଅସମ୍ଭବ। ତେଣୁ ଆଇସିଟି କିପରି ଡେଭଲପ୍ କରିବ, ବିଦ୍ୟାଳୟର ଭିତ୍ତିଭୂମିରେ ଆଇସିଟିର କିପରି ନୂତନ ପ୍ରୟୋଗ କରାଯିବ, ତାକୁ ମଧ୍ୟ ଆପଣ ଦେଖିବା ନିହାତି ଭାବରେ ଦରକାର। ଏଇଟା ଗୋଟେ ଲିଡରସିପ୍ରେ ମଧ୍ୟ ଇଏ ଗୋଟିଏ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଆଲୋଚନା କରିବା, ଦଳ ଗୁଡ଼ିକୁ ଗଠନ କରିବା, ନେତୃତ୍ୱ ନେବା। ଦଳ ଗୁଡ଼ିକୁ ଗଠନ କରିବା କ'ଣ? ଦଳ ଗୁଡ଼ିକ ଆପଣ ଭାବୁଥିବେ କ୍ଲାସରୁମ୍ରେ ଦଳ ଗୁଡ଼ିକ, ଆମେ କ୍ଲାସରୁମ୍ରେ ଦଳ ହୁଏ, ଦରମା ପାଠ ପଢ଼ିଲା ବେଳେ ଶୈକ୍ଷିକ ଦଳ ଆମେ ଯେଉଁ କହୁଛେ। କିନ୍ତୁ ତାପରେ ଆଉ ଗୋଟେ ଦଳ ଗୁଡ଼ିକୁ ଗଠନ କରିବା କ'ଣ? ବିଦ୍ୟାଳୟର କୌଣସି କାର୍ଯ୍ୟକୁ ଆପଣ ସବୁବେଳେ ମନେ ରଖନ୍ତୁ ଗ୍ରୁପ୍ ଆକ୍ଟିଭିଟିରେ କରିବେ। ତେଣୁ ଯଦି ଗ୍ରୁପ୍ ଆକ୍ଟିଭିଟି ଆପଣ କରିବେ, ତାହେଲେ ସେତେବେଳେ ଦେଖିବେ ଯେମିତି ଆମେ କହୁଛେ ଆମର ସ୍କୁଲ କ୍ୟାବିନେଟ୍ ଅଛି, ସେହିପରି ଯଦି ଆପଣ ଅଲଗା ଅଲଗା ବିଦ୍ୟାଳୟରେ କୌଣସି କାର୍ଯ୍ୟ ପାଇଁ ଗୋଟିଏ ଗ୍ରୁପ୍ କରନ୍ତି, ମନେକର ଆନୁଆଲ୍ ସ୍ପୋର୍ଟସ୍ ପାଇଁ ପିଲାମାନଙ୍କର ଗୋଟିଏ ଗ୍ରୁପ୍ କରନ୍ତୁ କିମ୍ବା ଶିକ୍ଷକ ତାଙ୍କ ତା ଭିତରେ ଦୁଇ ଜଣ ଦିଅନ୍ତୁ, ତାହେଲେ ସେ ଯେଉଁ ଗ୍ରୁପ୍ ହେବ, ସେ ଗ୍ରୁପ୍ ଆକ୍ଟିଭିଟିକୁ ଆପଣ you have to take the leadership, ultimate leadership. As a headmaster, as a leader, You have to take the ultimate leadership. ଯଦି ମନେକର ବିଦ୍ୟାଳୟ ଆନୁଆଲ୍ ସ୍ପୋର୍ଟସ୍ ଏ ବର୍ଷ ଆପଣ ଦାୟିତ୍ୱ ସହକାରୀ ଶିକ୍ଷକଙ୍କୁ, ତାଙ୍କ ସହିତ ଚାରିଜଣ ଛାତ୍ରଙ୍କୁ ଆସାଇନ୍ କଲେ, ପାଞ୍ଚ ଜଣ ବର୍ଷ ଦଳ ଅଛନ୍ତି, ସେମାନେ ବିଦ୍ୟାଳୟର ଆନୁଆଲ୍ ପରୀକ୍ଷା, ଆନୁଆଲ୍ ଫଙ୍କସନ୍ କିପରି ଆଗେଇ ନେବେ। କିନ୍ତୁ ଆପଣ ହେଉଛନ୍ତି ଟପ୍ ଲିଡର, ଯିଏକି ତାକୁ ଲୁକ୍ ଆଉଟ୍ କରିବେ ବା ତାକୁ ଆପଣ କ୍ୟାରି ଆଉଟ୍ କରିବେ, ତାକୁ ଦେଖିବେ ଭଲ, ତାକୁ ଇନ୍ସପେକ୍ଟ କରିବେ, ଅବଜର୍ଭ କରିବେ କ'ଣ ଠିକ୍ ହେଉଛି ନା ନାହିଁ। ସେଇଟା ହେଉଛି ଆପଣ ଟପ୍ ଲିଡରସିପ୍ରେ କାମ। ତାପରେ ଆତ୍ମବିକାଶ କରିବା। This is the one of the most important. ଆତ୍ମବିକାଶ, self development. ଯେପର୍ଯ୍ୟନ୍ତ ବିଦ୍ୟାଳୟରେ ଆପଣ ହେଡ଼ମାଷ୍ଟର ଅଛନ୍ତି ବା ନେତୃତ୍ୱ ଅଛନ୍ତି, ଯଦି ଆପଣ ଆତ୍ମବିକାଶ ନିଜ ପାଖରେ କରିନାହାନ୍ତି ଏବଂ ଆତ୍ମବିକାଶର ମାର୍ଗ ଅନ୍ୟ ଶିକ୍ଷକମାନଙ୍କୁ ଏବଂ ପିଲାମାନଙ୍କୁ ଶିଖେଇ ନାହାନ୍ତି, ତାହେଲେ ଆପଣ ଗୋଟେ ଭଲ ଲିଡର ଭାବରେ ଗଣ୍ୟ ହୋଇପାରିବେ ନାହିଁ। ଆତ୍ମବିକାଶ କ'ଣ? ଆତ୍ମବିକାଶର ପ୍ରଥମ କଥା ହେଉଛି ପଜିଟିଭନେସ୍। ପ୍ରତ୍ୟେକ କଥାରେ ଯଦି ଆମେ ନକାରାତ୍ମକ, ଲାଇନ୍ ନାହିଁ ଏଠି, କିଛି ନାହିଁ, ଇଣ୍ଟରନେଟ୍ ନାହିଁ, କ'ଣ ଚାଲିବ ଅନଲାଇନ୍ରେ ପାଠପଢ଼ା, ଯଦି ଏମିତି ଅନେକ ମନୋଭାବ ନେଇ ଆପଣ ଚାଲନ୍ତି, ତାହେଲେ ଆପଣ ଆତ୍ମବିକାଶ କରିବା ବା ଆପଣଙ୍କ ପାଖରେ ଆତ୍ମବିକାଶ ହୋଇପାରେ ନାହିଁ, ଏହା ଗଣାଯିବ। ତେଣୁ ଆତ୍ମ ଫାଷ୍ଟ ସେଲ୍ଫ ଡେଭଲପମେଣ୍ଟ ହେବାକୁ ହେଲେ ପଜିଟିଭନେସ୍, ସକାରାତ୍ମକ। ସବୁଥିରେ ଆମେ ଭାବିବା ଯେ 100କୁ 100 ମିଳିବ, ତାହେଲେ 100ରୁ ଯଦି 1 ମିଳେ, ତାହେଲେ ମଧ୍ୟ ଆମେ କହିବା 100ରୁ 1 ତ ମିଳିଛି ଆଜି, କାଲି 2, ପହରଦିନ 3, ଏମିତି ମିଳିପାରେ। ତେଣୁ ସେ ଯେଉଁ ଆତ୍ମବିକାଶ ଆପଣଙ୍କୁ ଡେଭଲପ୍ କରିବା ସବୁ ପ୍ରତ୍ୟେକ ପିଲା ପାଖରେ, ପ୍ରତ୍ୟେକ ଶିକ୍ଷକଙ୍କ ପାଖରେ ଯେ ନା, ନୋ ନେଗେଟିଭ୍ ଥିଙ୍କିଂ ବା ନେଗେଟିଭ୍ ଥଟ୍ ସେଠି ଆସିବ ନାହିଁ ଯେ ନା ଏ କାମ ହେଇପାରିବନି ଆଜି, ଏଇଟା ନାହିଁ। ତା ପାଇଁ ଗୋଟେ ଭଲ କଥା ଅଛି, କନଷ୍ଟ୍ରେଣ୍ଟ ଇନ୍ ଡିଜାଇନ୍ସ। ଇଞ୍ଜିନିୟର ଗୋଟେ କଥା ଅଛି, କନଷ୍ଟ୍ରେଣ୍ଟ ଇନ୍ ଡିଜାଇନ୍ସ। ତେଣୁ କୌଣସି ଜିନିଷ ଡିଜାଇନ୍ କଲାବେଳେ ସେଥିରେ ସବୁ ଜିନିଷ ଯେ ମିଳିଯିବ ଡିଜାଇନ୍ର ତାହା ନୁହେଁ। ଯାହା ଆମ ପାଖରେ ଅଛି ସେଇ ଜିନିଷକୁ ନେଇ ଆମେ ଯଦି ସେ ଡିଜାଇନଟି କରିପାରିଲେ, ତାହେଲେ that is the most important criteria and good criteria of engineer. ଆପଣ ଦେଖିଥିବେ, ଯେତେବେଳେ ଚନ୍ଦ୍ରର ମାଟି ଆସିଲା, ଚନ୍ଦ୍ରର ମାଟି କିପରି, ତାହାକୁ ଆପଣ ଦେଖି ଆଇଜର ପିଲାମାନେ କିପରି କରିଥିଲେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ସେ ଦେଖିଥିବେ, ତାକୁ କିପରି ଅବିକଳ ତିଆରି କରିବାକୁ ଚେଷ୍ଟା କଲେ, ସେଇଟା ହେଲା କନଷ୍ଟ୍ରେଣ୍ଟ ଡିଜାଇନ୍ସ। କାରଣ ଚନ୍ଦ୍ରର ମାଟି ଆମ ପାଖେ ନାହିଁ, କିନ୍ତୁ ସେ ମାଟିର ସାମ୍ପଲ୍ ଆଣି ସେଇଭଳି ମାଟି ଆମେ ତିଆରି କରିବା ଆମ ବାହାର ପୃଥିବୀର ମାଟିରୁ, ତାହେଲେ that is one of the example of constraint in designs. ତେଣୁ ଆମ ପାଖରେ ଯାହା ନାହିଁ ଆମେ ତା ଦ୍ୱାରା ନିରୁତ୍ସାହିତ ନ ହୋଇପାରୁ, ସେଇଆକୁ କିପରି ଯାହା ନାହିଁ ତାହା ଦେହରେ କନଭର୍ଟ କରିବା, ତାହେଲେ ଆମେ ପ୍ରକୃତ ଲିଡରସିପ୍ ପ୍ରମାଣିତ କରିବା। ତେଣୁ ସମସ୍ତଙ୍କୁ ସେଇ ଦିଗରେ ମୋଟିଭେଟ୍ କରିବାକୁ ଆପଣଙ୍କୁ ପଡ଼ିବ। ତେଣୁ ଆତ୍ମବିକାଶ ବା ସେଲ୍ଫ ଡେଭଲପମେଣ୍ଟ, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ପଜିଟିଭ୍ ଥିଙ୍କିଂର ମୂଳ ବୀଜ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସିବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ରୂପାନ୍ତରିତ କରିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ରୂପାନ୍ତରିତ କରିବା। ଯାହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲିଛି, we have to convert. ରୂପାନ୍ତରିତ ମାନେ ପରିବର୍ତ୍ତନ କରିବା। ପୁଣି ପରିବର୍ତ୍ତନ କରି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲିଛି। କାହିଁକିନା ଆପଣ ଦେଖିବେ, ଆଗରୁ ଯାହା ଥିଲା, ଆପଣ ଯେତେବେଳେ CTBT training ନେଇଥିଲେ, ଯେଉଁଭଳି ପାଠ ପଢ଼ାଉଥିଲେ, ତାହା ଗ୍ରାଜୁଆଲି ବର୍ତ୍ତମାନ ଆସିକି ଆକ୍ଟିଭିଟି ବେସ୍ଡ ମେଥଡ଼ରେ ପହଞ୍ଚିଲେଣି। ଆପଣ ଟିଚିଂ ମେଥଡ଼ ଥିଲା ଆପଣଙ୍କର, ବର୍ତ୍ତମାନ ଟିଚିଂ ଲର୍ଣ୍ଣିଂ ମେଥଡ଼ ଆସିଲା। ବର୍ତ୍ତମାନ କେବଳ ପିଲାଙ୍କୁ ଆପଣ ଶିଖାଉନାହାନ୍ତି, ପିଲା ନିଜେ ଶିଖୁଛନ୍ତି। ଆପଣ you are just facilitator ବା ପିଲା ଆପଣଙ୍କୁ ମଧ୍ୟ ଶିଖାଉଛନ୍ତି। ତେଣୁ ଏଠି ବର୍ତ୍ତମାନ ସେ କଥା ଆସିଲା, ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆପଣ ରୂପାନ୍ତରଣ କରୁଛନ୍ତି gradually, what is coming in the current situation, ତାହା ଆପଣ ସେଇ ଅନୁସାରେ ସେକୁ ପରିବର୍ତ୍ତନ କରିବେ। ଯେଉଁ ନୂତନ ଶୈକ୍ଷିକ ଧାରା ବା ଟିଚିଂ ଲର୍ଣ୍ଣିଂ ମେଥଡ଼ ଆସୁଛି, ତାକୁ ଆପଣ ଆଡ଼ପ୍ଟ କରିବେ ସ୍କୁଲରେ, ଯାହାଫଳରେ ପିଲାମାନଙ୍କ ପାଖରେ ତାହା ସହଜରେ ଉପଲବ୍ଧ ହେବ, ପିଲାମାନେ ସହଜରେ ଅନେକ କଥା ଶିଖିପାରିବେ। ଭାଗିଦାରିତାକୁ ଆଗେଇ ନେବା, ଯେଉଁଟା ଆମେ କହିଲେ, ଇଏ ସବୁର ମୂଳ ହେଉଛି ଭାଗିଦାରିତାକୁ ଆଗେଇ ନେବା। ଯେଉଁ ଭାଗିଦାରିତା ଅଛି ସ୍କୁଲ ସମସ୍ତଙ୍କର, it's a community based things. ତେଣୁ ତାକୁ ଆଗେଇ ନେବା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ ଏ ଲିଡର। ବନ୍ଧୁ, ତେବେ ଆଲୋଚନା କରିବା ଲର୍ଣ୍ଣିଂ ଡେଭଲପମେଣ୍ଟରେ ନେତୃତ୍ୱର ପ୍ରଭାବ। ଶୈକ୍ଷିକ ଅଭିବୃଦ୍ଧିରେ ନେତୃତ୍ୱର ପ୍ରଭାବ କ'ଣ କ'ଣ ଥାଏ? ନେତୃତ୍ୱ ଆମେ ଯାହା କହିଲେ, ବର୍ତ୍ତମାନ ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ କିମ୍ବା ଇନଚାର୍ଜ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ, ତାଙ୍କର ପ୍ରଭାବ କ'ଣ ପଡ଼େ, କିପରି ପଡ଼େ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନଙ୍କ ଉପରେ, ତାହା ଚାରି ଭାଗରେ ବିଭକ୍ତ। ପ୍ରଥମ ସେମାନେ କହିଛନ୍ତି, that is ପ୍ରତ୍ୟକ୍ଷ ପ୍ରଭାବ ବା ଡାଇରେକ୍ଟ ଏଫେକ୍ଟ। ତାହେଲେ ଯେଉଁ ପ୍ରତ୍ୟକ୍ଷ ପ୍ରଭାବ ଆପଣ ଦେଖନ୍ତୁ, କ'ଣ ପ୍ରତ୍ୟକ୍ଷ ପ୍ରଭାବ କହୁଛି? ବିଦ୍ୟାଳୟ ନେତୃତ୍ୱ ଏବଂ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଗୋଟେ ପ୍ରତ୍ୟକ୍ଷ ପ୍ରଭାବ ଥାଏ। ଏ ପ୍ରତ୍ୟକ୍ଷ ପ୍ରଭାବ କ'ଣ? ଯଦି ଆପଣ ଆଜ୍ ଏ ହେଡ଼ମାଷ୍ଟର, ଯଦି ଆପଣ ଯାଇ କ୍ଲାସ୍ରେ କ୍ଲାସ୍ କରନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି, ତେବେ ତାହା will be considered as a direct effect. ଅର୍ଥାତ୍ ଆପଣଙ୍କର ଡାଇରେକ୍ଟ ଏଫେକ୍ଟ ବା ଡାଇରେକ୍ଟ ଇନଫ୍ଲୁଏନ୍ସ ଆପଣଙ୍କର ପିଲା ଉପରେ କ'ଣ ପଡ଼ିବ, ସେଇଟା ଆପଣଙ୍କ କ୍ଲାସ୍ରୁ ହିଁ ବାରି ହୋଇ ପଡ଼ିବ। କାରଣ ଆପଣ ଯେତେବେଳେ କ୍ଲାସ୍ରେ ପଢ଼େଇବେ, ପିଲାଙ୍କ ଉପରେ ଆପଣଙ୍କ ନିହାତି ଭାବରେ ଶୈକ୍ଷିକ ପ୍ରଭାବ ପଡ଼ିବ। ଏଇଟା ହେଲା ଡାଇରେକ୍ଟ ପ୍ରଭାବ। So when you will take a class of any class as a teacher or as a facilitator, ସେତେବେଳେ ଆପଣ ଜଣାପଡ଼ିବ ଯେ ଆପଣଙ୍କ ନେତୃତ୍ୱର ଡାଇରେକ୍ଟ ପ୍ରଭାବ ପଡ଼ିଲା କାହା ଉପରେ? ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ। ନେକ୍ସଟକୁ ଆଲୋଚନା କରିବା। ଏଇଟା ହେଲା ପ୍ରତ୍ୟକ୍ଷ ପ୍ରଭାବ, ମନେ ରଖନ୍ତୁ ଆପଣ। ଦ୍ୱିତୀୟରେ ଯିବା ମଧ୍ୟବର୍ତ୍ତୀ ପ୍ରଭାବ। କ'ଣ ମଧ୍ୟବର୍ତ୍ତୀ ପ୍ରଭାବ?
ବିଦ୍ୟାଳୟ ନେତୃତ୍ୱ, ଶିକ୍ଷକଙ୍କ ବିକାଶ, ଶିକ୍ଷାର୍ଥୀଙ୍କ ଶିକ୍ଷଣ। କ'ଣ ନା ଯଦି ବିଦ୍ୟାଳୟଙ୍କ ନେତୃତ୍ୱ ଶିକ୍ଷକଙ୍କର ବିକାଶ ଉପରେ ପ୍ରଭାବ ପକାଏ। ସପୋଜ ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣଙ୍କର ହେଡ଼ମାଷ୍ଟର ହେଉଛନ୍ତି ଜଣେ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମାତ୍ର ଯେଉଁ ଶିକ୍ଷକମାନେ ଅଛନ୍ତି ସମସ୍ତେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ବା ଯେଉଁ ଶିକ୍ଷକ ପଢ଼ୁଛନ୍ତି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, କିନ୍ତୁ ସିଏ ସାଇନ୍ସ ଉପରେ ସେତେ ଥରୁନାହାନ୍ତି। ଯଦି କୌଣସି ସାଇନ୍ସରେ ଗୋଟିଏ ପ୍ରୋବ୍ଲେମ୍ ଆସୁଛି ବା କୌଣସି ଡିଫିକଲ୍ଟି ଆସୁଛି, as a headmaster, as a leader ଆପଣ ତାକୁ ଯଦି ବୁଝେଇ ପାରିବେ, ନାଇଁ ସାର୍, ଏଇଟା ଏମିତି, ଏଇଟା ଉତ୍ତର ଏଇଆ ହେବ, ଆପଣ କ୍ଲାସ୍ରେ ଏଇଭଳି ଆକ୍ଟିଭିଟି କରନ୍ତୁ, ତାପରେ ପିଲାମାନେ ଭଲ ଶିଖିପାରିବେ, ତାହେଲେ ଆପଣ you act as a reagent to increase the ability of that teacher which was unable to transact the class. ତେଣୁ ସେତେବେଳେ ଆପଣ କ'ଣ କଲେ? ଶିକ୍ଷକର ବିକାଶରେ ହେଲ୍ପ କରେ as a teacher, as a leader, as a headmaster. ତେଣୁ ସେତେବେଳେ ଆପଣ ଶିକ୍ଷକ ବିକାଶ ଯେତେବେଳେ କଲେ, ଶିକ୍ଷକର ବିକାଶ କାହା ପ୍ରଭାବ ପକାଇଲା ନା ଷ୍ଟୁଡେଣ୍ଟଙ୍କ ଉପରେ ପ୍ରଭାବ ପକାଇଲା। ଅର୍ଥାତ୍ ଷ୍ଟୁଡେଣ୍ଟଙ୍କ ଯେଉଁ ଡିଫିକଲ୍ଟି ଥିଲା ତାହା ମଧ୍ୟ ଦୂର କରିବାରେ ସକ୍ଷମ ହେଲା। ତେଣୁ ଏଠି କ'ଣ ହେଲା? That is known as ମଧ୍ୟବର୍ତ୍ତୀ ପ୍ରଭାବ ଅର୍ ମିଡିଲ୍ ଏଫେକ୍ଟ ଆମେ କହିପାରିବା। ତେଣୁ ଏଠି ଆପଣଙ୍କର ଇନଫ୍ଲୁଏନ୍ସ ଯେଉଁ ପଡ଼ିଲା, ସେଟା ମଧ୍ୟବର୍ତ୍ତୀ ବା ଥ୍ରୁ ସମୱାନ୍, ଥ୍ରୁ ଟିଚର ପଡ଼ିଲା। ତେଣୁ ଆପଣ ଡାଇରେକ୍ଟଲି ଆଉ ପିଲାମାନଙ୍କୁ ନ ଯାଇକି ଆପଣଙ୍କର ପ୍ରଭାବକୁ ଆପଣ through a teacher by media, that is the teacher, you implemented on the classroom. ଅର୍ଥ ଆପଣଙ୍କର ଯାହା ନଲେଜ ଥିଲା, ଜ୍ଞାନ ଥିଲା, ଆପଣ ଟିଚର ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚେଇ ଦେଲେ ବା ପିଲାମାନଙ୍କର ଯେଉଁ ଅସୁବିଧା ଥିଲା ତାହା ଆପଣ ଦୂର କରିପାରିଲେ। ତେଣୁ ୟାକୁ କୁହନ୍ତି ମଧ୍ୟବର୍ତ୍ତୀ ପ୍ରଭାବ। ନେକ୍ସଟକୁ ଯିବା। ତାପରେ ପାରସ୍ପରିକ ପ୍ରଭାବ। ପାରସ୍ପରିକ ପ୍ରଭାବ କ'ଣ? ଦେଖନ୍ତୁ, ଏଇ ଭେନ୍ ଏ ଡାଇଗ୍ରାମରେ ଆପଣ ଜାଣିପାରିବେ। ଗୋଟେ ହେଲା ବିଦ୍ୟାଳୟ ନେତୃତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣ। ପାଇଁ କହିଲେ ବିଦ୍ୟାଳୟ ନେତୃତ୍ୱ, ଶିକ୍ଷାର୍ଥୀ ପରସ୍ପର ପ୍ରତିକ୍ରିୟା ଅଛି ବା ପରସ୍ପର ଆଫେକ୍ସନ୍ ଅଛି, ବା ବିଦ୍ୟାଳୟ ନେତୃତ୍ୱ ଉପରେ ଡାଇରେକ୍ଟ କିପରି ହେବ? ଯେତେବେଳେ ଆପଣ କ୍ଲାସରୁମକୁ ଯିବେ। ତାପରେ ବିଦ୍ୟାଳୟ ନେତୃତ୍ୱ, ଶିକ୍ଷକ ବିକାଶ, ଶିକ୍ଷାର୍ଥୀଙ୍କ ବିକାଶ। ଆପଣ ବିଦ୍ୟାଳୟ ନେତୃତ୍ୱ ଶିକ୍ଷକଙ୍କ ପ୍ରଭାବ ପକାଇବେ, ଶିକ୍ଷକ ବିଦ୍ୟାର୍ଥୀଙ୍କ ପ୍ରଭାବ ପକାଇବେ। ତାହେଲେ ଯେତେବେଳେ ବିଦ୍ୟାର୍ଥୀଙ୍କ ଆପଣ ପ୍ରଭାବ ପକାଉଛନ୍ତି, ବର୍ତ୍ତମାନ ଶିକ୍ଷକଙ୍କର ପ୍ରଭାବ, ଶିକ୍ଷାର୍ଥୀଙ୍କର ପ୍ରଭାବ ମଧ୍ୟ ବିଦ୍ୟାଳୟ ନେତୃତ୍ୱ ଉପରେ ପଡ଼ିବ। ତେଣୁ ଏଇଟା ନିହାତି ଭାବରେ ଆମେ ମନେ ରଖିବା ଦରକାର। ଆମେ ଯେ ସବୁ ଜାଣିଛେ ତାହା ଭୁଲ କଥା। ଆମେ ସମୟ ସମୟ ପିଲାମାନଙ୍କଠାରୁ ଅନେକ ନୂଆ କଥା ଶିଖିଥାଏ, ଯେଉଁଟାକି ଆମ ଜ୍ଞାନ ନଥାଏ। ଆମେ ଯେତେବେଳେ ଚକିତ ହେଇଯାଏ ଯେ ପିଲା ଏ କଥା କେଉଁଠୁ ଜାଣିଲା। ତେଣୁ ସେତେବେଳେ ପିଲାମାନଙ୍କର ମଧ୍ୟ ପ୍ରଭାବ ଆମ ଉପରେ ପଡ଼ିଥାଏ। ଏବଂ ଏଠି ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ମଧ୍ୟ ବିଦ୍ୟାଳୟ ନେତୃତ୍ୱ ଉପରେ ପ୍ରଭାବ ପକାଇଥାଏ। ତେଣୁ ଶିକ୍ଷାର୍ଥୀ ଆପଣ ମିଡିଲ୍ ଥ୍ରୁ ଭାୟା ମିଡ଼ିଆ ଆପଣ ସିନା ଆପଣଙ୍କର ଏଫେକ୍ଟକୁ ବା ଆପଣଙ୍କ ଇନଫ୍ଲୁଏନ୍ସକୁ ପିଲାମାନେ ଛାଡ଼ିଲେ, କିନ୍ତୁ ପିଲାମାନଙ୍କର ଇନଫ୍ଲୁଏନ୍ସ ମଧ୍ୟ ଆପଣଙ୍କ ଉପରେ ପଡ଼ିଲା। ତାହେଲେ ଇଏ ଯେତେବେଳେ ପରସ୍ପର ବିପରୀତ ଧର୍ମୀ ହେଇଗଲେ, ସେତେବେଳେ ଆମେ କହିବା ପାରସ୍ପରିକ ପ୍ରକ୍ରିୟା। ଅର୍ଥ ଆମର ଇନଫ୍ଲୁଏନ୍ସ ପିଲାମାନଙ୍କ ଉପରେ ପଡ଼େ, ପିଲାମାନଙ୍କର ଇନଫ୍ଲୁଏନ୍ସ ଆମ ଉପରେ ପଡ଼େ, ପିଲାମାନଙ୍କର ଇନଫ୍ଲୁଏନ୍ସ ଶିକ୍ଷକଙ୍କ ଉପରେ ପଡ଼େ ଏବଂ ଶିକ୍ଷକଙ୍କ ଉପରେ ପିଲାମାନେ ଆମ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆକୁ କହନ୍ତି ପାରସ୍ପରିକ ପ୍ରକ୍ରିୟା ପ୍ରଭାବ। ତାପରେ ନେକ୍ସଟ ଯିବା ଲାଷ୍ଟ, ତାକୁ କହନ୍ତି ବିପରୀତ ପ୍ରଭାବ। ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ବିଦ୍ୟାଳୟ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ଏବଂ ଶିକ୍ଷଣ। ବିଦ୍ୟାଳୟ ଶିକ୍ଷାର୍ଥୀ ଅଂଶଗ୍ରହଣ ଏବଂ ଶିକ୍ଷଣ କରନ୍ତି, ବିଦ୍ୟାଳୟ ନେତୃତ୍ୱ କାର୍ଯ୍ୟଧାରା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆପଣ ଦେଖନ୍ତୁ, this is interesting. ଆପଣ କାହିଁକିନା ଏଇଟା ଆପଣ ସମସ୍ତେ କରନ୍ତି, it's not new thing. କ୍ଲାସ୍ରେ ଆପଣ ପିଲା ବୁଝନ୍ତି, ଆପଣ ଦେଖିଲେ ପିଲା ଗୋଟେ ମାଧ୍ୟମରେ ବୁଝିପାରୁନାହିଁ। ପିଲା ବିଦ୍ୟାଳୟ ନେତୃତ୍ୱର କାର୍ଯ୍ୟଧାରା କ'ଣ? ଆପଣ ଦେଖିଲେ ପିଲାଟି ଏଇ ୱେରେ ବୁଝିପାରୁନି, ତାହେଲେ ଆପଣଙ୍କ you change your, that is, pattern of facilitating. ଆପଣ ଯେଉଁ ଫ୍ୟାସିଲିଟେଟ୍ କରୁଛନ୍ତି, ପ୍ୟାଟର୍ନଟାକୁ ବଦଳି ଦିଅନ୍ତି ବା ଆପଣ ୱେ ଅଫ୍ ଟିଚିଂ ଯେଉଁ ଆପଣ କହୁଛନ୍ତି ବା ସେମାନେ ଯେଉଁ we learning ଚାହିଁବେ, ଆପଣ ସେ ବଦଳି ଦିଅନ୍ତି ବା ଆକ୍ଟିଭିଟି ବେସ୍ଡ ମେଥଡ଼ର ଏଇଟାକୁ ବଦଳି ଦିଅନ୍ତି, ଅର୍ଥାତ୍ ଢଙ୍ଗ ବଦଳି ଦିଅନ୍ତି। ଆଉ ଗୋଟେ ବେଳେବେଳେ ଆପଣ ଅଲଗା ଏକ୍ଜାମ୍ପଲ୍ ଦେଇ ପିଲାକୁ ବୁଝାନ୍ତି, ବେଳେବେଳେ ନୂଆ ଏକ୍ଜାମ୍ପଲ୍ ଦିଅନ୍ତି, ବେଳେବେଳେ ଗପରେ ବୁଝାନ୍ତି। ନା ନାଇଁ, ସେଇଟା ଯଦି ପିଲା ବୁଝିପାରିଲା, ଆରେ ଏମିତି ହେଲେ ବୁଝା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାନ୍ତି। ତାହେଲେ ସେତେବେଳେ କ'ଣ ହେବ ନା ଆପଣ both are influenced by each other. ଅର୍ଥାତ୍ ପିଲାଙ୍କର କାର୍ଯ୍ୟଧାରା ମଧ୍ୟ ଆପଣଙ୍କର କାର୍ଯ୍ୟଧାରାକୁ ବଦଳେଇ ଦେଲା, ପିଲାଙ୍କର ଶିକ୍ଷଣ ଏବଂ ଅଂଶଗ୍ରହଣ ମଧ୍ୟ ଆପଣଙ୍କ କାର୍ଯ୍ୟଧାରାକୁ ବଦଳେଇ ପାରୁଛି। ତାହେଲେ ଆକୁ କୁହନ୍ତି ବିପରୀତ ପ୍ରଭାବ ବା ଅପୋଜିଟ୍ ଏଫେକ୍ଟ ବା ଅପୋଜିଟ୍ ଇନଫ୍ଲୁଏନ୍ସ ଆମେ କହିପାରିବା। ଆପଣମାନେ ବୁଝିପାରିଲେ? ତାହେଲେ ଚାରି ପ୍ରକାର ପ୍ରଭାବ ବିଦ୍ୟାଳୟ ନେତୃତ୍ୱ ଉପରେ। ତେଣୁ ନେତୃତ୍ୱଙ୍କର ଏଇ ଯେଉଁ ଶୈକ୍ଷିକ ଅଭିବୃଦ୍ଧିରେ ଇଏ ଚାରି ପ୍ରକାର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସବୁବେଳେ କହିବେ ମୁଁ ପ୍ରଶାସନିକ, I am headmaster, ମୁଁ ଲିଡର, ମୁଁ ସ୍କୁଲ ସବୁ ପ୍ରଶାସନିକ କାମ କରିବି, ତାହେଲେ ମଧ୍ୟ ତାହା ଗୋଟେ ଦୃଷ୍ଟିରୁ ଭୁଲ ହେଇଯିବ। କାରଣ ଯେତେବେଳେ ଆଜ୍ ଏ ହେଡ଼ମାଷ୍ଟର ଆପଣ ଗୋଟେ ଭଲ କ୍ଲାସ୍ ନେବେ, ଭଲ କ୍ଲାସ୍ ଟ୍ରାଞ୍ଜାକ୍ଟ କରିବେ, others teacher will influenced by and they will also have an inclination towards you that ନାଇଁ, ହେଡ଼ମାଷ୍ଟର ମଧ୍ୟ ଭଲରେ ପଢ଼େଇ ପାରନ୍ତି। ତେଣୁ ଆପଣଙ୍କୁ ସେ ଫଲୋ କରିବେ। ତେଣୁ ଆପଣ ଯେତେବେଳେ ପଢ଼େଇବେ, ଦେଖିବେ ଯଦି କୌଣସି ଶିକ୍ଷକଙ୍କର ଟିକେ ଲୋକ ଏଥିରେ ଭୁଲ ହେଉଛି, ତାହେଲେ ଆପଣ ମଧ୍ୟ ତାକୁ ସଂଶୋଧନ କରିପାରିବେ। ତେଣୁ ସେତେବେଳେ ପିଲା ଶିକ୍ଷକର ମଧ୍ୟ ସଂଶୋଧନ ହେବା ସହିତ ପିଲାମାନଙ୍କର ମଧ୍ୟ ସଂଶୋଧନ ହେବ ଏବଂ ପିଲାମାନଙ୍କର ମଧ୍ୟ ଉନ୍ନତି ହେବ। ଇଏ ହେଲା ଦୁଇ ପ୍ରକାର। ତାପରେ ତୃତୀୟ, ଆପଣ ନିଜେ ମଧ୍ୟ ଯେଉଁ କାର୍ଯ୍ୟଧାରା କରନ୍ତି କ୍ଲାସ୍ ରୁମ୍ରେ, ପିଲାମାନଙ୍କ ପ୍ରଭାବ ଆପଣ କାର୍ଯ୍ୟଧାରାକୁ ବଦଳେଇ ଦେଇଥାଏ। ତେଣୁ ଇଏ ଚାରୋଟି ନେତୃତ୍ୱର ପ୍ରଭାବ, ଚାରି ପ୍ରକାର ପ୍ରଭାବ ଆପଣ ମନେ ରଖିଥାନ୍ତୁ। ତେଣୁ ଏହା ନିହାତି ଭାବରେ ଇଏ ଯେଉଁ ମଡେଲର ଗୋଟେ ବିଶେଷ କଥା, ଯେ କିପରି ପ୍ରଭାବ, ନେତୃତ୍ୱର ପ୍ରଭାବ ପଡ଼ିଥାଏ ବିଦ୍ୟାଳୟ ଉପରେ। ଖାଲି ବିଦ୍ୟାଳୟ ଶୈକ୍ଷିକ ଉପରେ ନୁହଁ, ବିଦ୍ୟାଳୟ ସବୁ କିଛି ଉପରେ। ଯେଉଁ ଆମେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କହୁଥିଲେ, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ହେଉଛି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ କରେ। ଏବଂ ତାହା କିଏ ସେଥିରେ ସବୁଠୁ, who is the fulcrum, who is the main, who is the ଯାହାକୁ ଆମେ ମେନ୍ ରିଏଜେଣ୍ଟ, ସେ ହେଉଛନ୍ତି ହେଡ଼ମାଷ୍ଟର ବା ଲିଡର। ତେଣୁ ସେ ଲିଡରସିପ୍ ଯେମିତି ହେବ ଯେ ବିଦ୍ୟାଳୟକୁ କେଉଁ ଦିଗରେ ନେବେ, ବିଦ୍ୟାଳୟର କାର୍ଯ୍ୟକାରୀ ଧାରାକୁ କେଉଁ ଡିରେକ୍ସନରେ ନେବେ, ପିଲାମାନଙ୍କ ଶୈକ୍ଷିକତା କେଉଁ ଡିରେକ୍ସନ ନେବେ, ଟୋଟାଲ ଡିପେଣ୍ଡ ଅପନ୍ ହିମ୍। ତାଙ୍କ ଉପରେ ନିର୍ଭର କରୁଥିଲେ ସତ୍ୟ, କିନ୍ତୁ ସେ ସମସ୍ତଙ୍କୁ ବିଚାର ବିମର୍ଶ କରି, ସମସ୍ତ ସାଥିରେ ନେଇ, ସମସ୍ତଙ୍କ ମନ ନେଇ, ସମସ୍ତଙ୍କୁ ମନ ଜିଣି, ସମସ୍ତଙ୍କର ଇମୋସନାଲକୁ କଥା ଟିକେ ମଧ୍ୟ ସମାନ ଦେଇ ତାପରେ ସେ ଯଦି ଆଗକୁ ଯିବେ, ତାହେଲେ ନିହାତି ଭାବରେ ଆଜି ଗ୍ରେଟ୍ ଲିଡର ବା ଗ୍ରେଟ୍ ଏଜୁକେସନ୍ ଲିଡର ବୋଲି ପ୍ରମାଣିତ ହେବେ। ତେଣୁ ସବୁ ଆପଣ ଦେଖିବେ, ପ୍ରତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷିକାମାନଙ୍କ ଭିତରେ ମଧ୍ୟ ମନମାଳିନ୍ୟ ଥାଏ, ପିଲାମାନଙ୍କ ଭିତରେ ମଧ୍ୟ ବେଳେ ଇଏ ଲାଗେ, କେତେବେଳେ ପିଲା କେତେ ଟିଚରଙ୍କୁ ଭଲ ପାଆନ୍ତିନି, ଅନେକ କେତେ ଟିଚରଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଇଏ ସବୁକୁ ଯେଉଁ ହେଡ଼ମାଷ୍ଟର ମ୍ୟାନେଜ୍ କରି କ୍ଲାସ୍ କରିପାରନ୍ତି, ସେଇଟା ହେଉଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେଠି ଲିଡରସିପ୍ର, ଟ୍ରୁ ଲିଡରସିପ୍ର ପ୍ରମାଣ ଆସେ। ତେଣୁ ଏଗୁଡ଼ାକ ଆମେ ବିଶେଷ ଆଲୋଚନା କରିବା। Role of an academic leader ଯେଉଁଟା ଆମେ ଆଲୋଚନା କଲେ, creates and provides opportunity to teachers for professional development, which in turn improves teaching learning process, ଯେଉଁଟା ଆମେ ବର୍ତ୍ତମାନ କହିଲେ, ଯଦି ଶିକ୍ଷକଙ୍କର କିଛି ଲାକୁନା ଅଛି, ତାହେଲେ as a headmaster, as a leader, you can solve that. Believes that each child is capable of learning and progressing and teachers can improve their teaching practice, knowledge and skills. ସେଇଟା ସବୁବେଳେ ଆତ୍ମବିଶ୍ୱାସ ରହିବା, ପଜିଟିଭ ବିଶ୍ୱାସ ରହିବା ଦରକାର। ସବୁ ପିଲା ସବୁ ଶିଖିପାରିବେ ଏବଂ ସବୁ ଶିକ୍ଷକ ମଧ୍ୟ ଚାହିଁଲେ ସବୁ ପଢ଼େଇ ପାରିବେ, ଭଲ ଭାବରେ ପଢ଼େଇ ପାରିବେ, ତାଙ୍କ ନଲେଜକୁ ଚେଞ୍ଜ କରିପାରିବେ, ନଲେଜକୁ ଏନରିଚ୍ କରିପାରିବେ ଏବଂ ସମସ୍ତେ କରିପାରିବେ। Last, supports and supervise teacher practice as well as teaching learning process. ତେଣୁ as a teacher you supervise, ଯେଉଁଟା ଆମର ହୁଏ ଇନ୍ସପେକ୍ସନ୍ ଅଫ୍ the classes, ସେମାନେ ମଧ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆପଣ ଇନ୍ସପେକ୍ସନ୍ କ୍ଲାସ୍ କରୁଛନ୍ତି, ସେତେବେଳେ ଏଇ ଯେଉଁ ପ୍ରଭାବ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ସେଠି। ତେଣୁ inspection class, as headmaster you have to do this. ତେଣୁ ଏସବୁ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ଏଇ ଯେଉଁ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ଟିମ୍ ଲର୍ଣ୍ଣିଂ, ଯେଉଁ ଟିମ୍ ଲର୍ଣ୍ଣିଂ ହେଉଛି, ଆପଣମାନେ ସମସ୍ତଙ୍କୁ ବସାଇ ଯେଉଁ ମିଟିଂ କରନ୍ତି ବା ଷ୍ଟାଫ୍ ମିଟିଂ କରନ୍ତି, ତାହା ମଧ୍ୟ ଏ ମଡ୍ୟୁଲଟାରେ ବହୁତ ଫୋକସ୍ କରିଛନ୍ତି ଯେ ସମସ୍ତେ ହେଡ଼ମାଷ୍ଟର ସମସ୍ତଙ୍କୁ ନେଇ, not only teachers, community, ପିଲାମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ଯଦି ସକ୍ସେସଫୁଲ୍ ଭାବରେ ସ୍କୁଲଟି ଚଲେଇ ପାରିଲେ, ତାହେଲେ ଟ୍ରୁ ଲିଡର ତାଙ୍କୁ କୁହାଯିବ। ତେଣୁ ଏଠି ଦେଖନ୍ତୁ, ଆକ୍ଟିଭିଟି କ୍ଲାସ୍ ମାନେ ଦେଇଛନ୍ତି କିପରି ହେଇଛି। ଆମେ ସ୍କୁଲରେ ସମସ୍ତେ କରୁଛନ୍ତି, ଆପଣମାନେ ସମସ୍ତେ କରୁଛନ୍ତି, ସେସବୁ ସାରାଂଶ। ଏ ସାରାଂଶ ମୁଁ ସମ୍ୟକ ଆଲୋଚନା କରିଛି। ବିଦ୍ୟାଳୟ ନେତୃତ୍ୱ କିପରି, କାହିଁକି, କ'ଣ କିପରି ହେବା ଦରକାର। ପ୍ରଥମେ ହେଲା ଶୈକ୍ଷିକ ନେତୃତ୍ୱ। ବିଦ୍ୟାଳୟ ଶୈକ୍ଷିକ ଏବଂ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ରୂପାନ୍ତର କରିବା, ଜଣେ ଶୈକ୍ଷିକ ପ୍ରଦର୍ଶନ ହେବା ଏବଂ ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା। ଏଇଟା ହେଉଛି ଗୋଟେ ଶୈକ୍ଷିକ ନେତୃତ୍ୱ। ନିଜେ ଶିକ୍ଷା ପିଲାମାନଙ୍କୁ ପଢ଼େଇବେ, ତାପରେ ବିଦ୍ୟାଳୟ ପରିଦର୍ଶନ, ପିଲା ସ୍କୁଲ ଟିଚରମାନଙ୍କର କ୍ଲାସକୁ ପରିଦର୍ଶନ କରିବେ ଏବଂ ସେଥିରେ କ'ଣ ସଂଶୋଧନ ହେଇପାରିବ ତାହା ମଧ୍ୟ କରିବେ। ବିଦ୍ୟାଳୟର ଏକ ଶିକ୍ଷଣ ସଂସ୍କୃତି ବିକାଶ କରିବା, ଏଇଟା ନିହାତି ଭାବରେ ଦରକାର। ଜଣେ ଚିନ୍ତାଶୀଳ ପେଶାଦାର ବ୍ୟକ୍ତି ହେବା। ବିଦ୍ୟାଳୟ ଦଳଗତ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ଏଇଟା ଦଳଗତ ଶିକ୍ଷା ତ ନିହାତି ଭାବରେ ଏସେନ୍ସିଆଲ ବର୍ତ୍ତମାନ ଆକ୍ଟିଭିଟି ବେସ୍ଡ ମେଥଡ଼ ପାଇଁ। ତାପରେ ଏକ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବା। ବିକାଶ ଯୋଜନା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। As a leader you have to do every year ଯେ ସ୍କୁଲକୁ କେଉଁ ଦିଗରେ ବର୍ଷ ମୁଁ ନେଇକି ଯିବି। ତାପରେ ବିଦ୍ୟାଳୟରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ପ୍ରଚେଷ୍ଟା ଗୁଡ଼ିକୁ ଆଗେଇ ନେବା, ଯେଉଁଟା ମଡର୍ଣ୍ଣାଇଜେସନ୍ ବା ରିନୋଭେସନ୍ ଆମେ କହୁଛେ, ତାକୁ ମଧ୍ୟ କରିବା। ତାପରେ କାହିଁକି ଗୁଣାତ୍ମକ ଶିକ୍ଷା ପ୍ରଦାନର ଉଦ୍ଦେଶ୍ୟ ଥିଲା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଶିକ୍ଷା ଶିକ୍ଷଣ ଶିକ୍ଷା ଶିକ୍ଷା ଶିକ୍ଷଣ ଫଳାଫଳ ଗୁଡ଼ିକର ଅଭିବୃଦ୍ଧି କରିବା, ସକାରାତ୍ମକ ପରିବର୍ତ୍ତନ ସହ ବିଦ୍ୟାଳୟ ରୂପାନ୍ତର କରିବା, ସମସ୍ତଙ୍କ ଏକ ଭୟମୁକ୍ତ ଏବଂ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ଉଦ୍ଦେଶ୍ୟ। ତେଣୁ ଇଏ ହେଉଛି କାହିଁକି। ତାପରେ କ'ଣ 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 ସବୁ କରିବା ସେଇଟା ଦେଇଛି। ନେତୃତ୍ୱ ଧାରଣା ଆପଣ ଦେବେ କାର୍ଯ୍ୟ ଅନୁସାରେ ମୁଖ୍ୟ ପ୍ରଭାବିତ କରିବା ନେତୃତ୍ୱ, ପ୍ରଶାସନ ପରିଚାଳନା କାହା ବାହାରକୁ ଯେମିତି କେମିତି ଠିକ୍ ଭାବରେ କାମ ହେବ ସେଇଟା ମଧ୍ୟ କରିବା। ତାପରେ ନେତୃତ୍ୱର ବିକାଶର ମୁଖ୍ୟ କ୍ଷେତ୍ର ସମୂହ, ବିଦ୍ୟାଳୟ ନେତୃତ୍ୱ ଉପରେ ଦୃଷ୍ଟିଭଙ୍ଗୀ। ତେଣୁ ଏଗୁଡ଼ାକ ଆଉ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି, ତଥାପି ଦେଖନ୍ତୁ ଖାଲି ଆମେ ଟିକେ ଆଲୋଚନା କରିଦେବା। ଆତ୍ମବିକାଶ କରିବା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ରୂପାନ୍ତର କରିବା, ଦଳ ଗଠନ ନେତୃତ୍ୱ ନେବା, ଅଭିନବକରଣକୁ ଆଗେଇ ନେବା, ଜଗତିକ ଭାଗିଦାରିତାକୁ ଆଗେଇ ନେବା, ବିଦ୍ୟାଳୟ ପ୍ରଶାସନ ନେତୃତ୍ୱ ନେବା। ତାପରେ ସୃଷ୍ଟିକାରୀ, ଅଭିପ୍ରେରଣାକାରୀ, ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଆତ୍ମବିଶ୍ୱାସ, ସମାନୁଭୂତି, ଏସବୁ ଆପଣଙ୍କର ମୁଖ୍ୟ ବିଶେଷ ଗୁଣ ରହିବା ଦରକାର। ସମାନୁଭୂତି ନିହାତି ଭାବରେ, ସମ୍ବେଦନଶୀଳ ନିହାତି ଭାବରେ ରହିବା ଦରକାର, ସମସ୍ତଙ୍କ ସହିତ ଇମୋସନାଲ ଆଟାଚ୍ ମଧ୍ୟ ହେବା ଦରକାର। ତାର ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ, ବିଦ୍ୟାଳୟ ଶୈକ୍ଷିକ ପ୍ରକ୍ରିୟାକୁ ଆଗେଇ ନେବା, ସେ ବୃତ୍ତିଗତ ବିକାଶକୁ ଆଗେଇ ନେବା। ତେଣୁ ଏ ସବୁ ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ will be proved as a true leader of a school. Thank you.